ରାଜ୍ୟରେ ଏଇ ଆକ୍ଟ ଲାଗୁ ହେବାର 2 ଦଶନ୍ଧି ବିତି ଯାଇଛି। ସେ କେତେ ସଫଳ ହୋଇଛନ୍ତି ବୋଲି ଭାବୁଛନ୍ତି?
ମୁଁ ନିଶ୍ଚିତ ଭାବରେ କହିବି ଯେ ଆହୁରି ବହୁତ ଦୂର ଆମକୁ ଅତିକ୍ରମ କରିବାକୁ ଅଛି। 60% ଲୋକ ଆମର ଜାଣିନାହାନ୍ତି ବିଲକୁଲ ଯେ ସୂଚନା ଅଧିକାରଟି କ'ଣ।
ସାର୍, ଅନେକ ସମୟରେ ଏଇଟା ମଧ୍ୟ ଅଭିଯୋଗ ଆସେ ଯେ ଜାଣିଶୁଣିକି କମିଶନ ମଧ୍ୟ ଅନେକ ତଥ୍ୟ ଦିଅନ୍ତି ନାହିଁ।
ଆମର କାମ ହେଉଛି ଟୁ ଏନସିଓର ଯେ ଯେଉଁ ଅଧିକାର ଅଛି, ସୂଚନା ଅଧିକାର ଯେଉଁ ଲୋକଟିର ପାଇବାର, ତାକୁ ଦେଉ। ଅଫିସରଙ୍କୁ ଆମେ ବାଧ୍ୟ କରିବୁ ଦେବା ପାଇଁ। ଆମର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯାଇ ସେ ନଦେଲେ ଆମେ ଖୁସି ହେବୁ ବା ଆମେ ତାକୁ ଲୁଚେଇକି ରଖିବୁ, କମିଶନର ସେ ପ୍ରକାର କୌଣସି ଉଦ୍ଦେଶ୍ୟ ନଥାଏ।
କିଛି ଲୋକମାନେ ମନ୍ଦ ଉଦ୍ଦେଶ୍ୟ ନେଇକି ମଧ୍ୟ ଆବେଦନ କରନ୍ତି।
ଆମେ ସେ ପ୍ରଶ୍ନର ନେଚର ଉପରୁ ଜାଣିପାରିବା ଯେ ଲୋକଟି ପ୍ରକୃତରେ ଇନଫର୍ମେସନ୍ ଚାହୁଁଛି ନା ଗୋଟେ କାହାକୁ ବ୍ଲାକମେଲ୍ କରିବା ପାଇଁ, ହାରାସ କରିବା ପାଇଁ। ହିୟରିଂ ବେଳେ ସେ ଲୋକଟି ନିରୀହ ଲୋକଟି ବା ଗୋଟେ ଧୂର୍ତ୍ତ ଲୋକଟି, ଏଥିରୁ ମଧ୍ୟ ଆମେ ଜାଣିପାରୁ।
ସାର୍, ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲୋକାଲ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜରେ ହିୟରିଂ ଆମେ କରୁଛୁ। ଆଦେଶ ବି ଓଡ଼ିଆରେ ହେବ। ତା ଫଳରେ ଯେ ଗରିବ ଶିକ୍ଷିତ ଲୋକ, ନିରୀହ ଲୋକ ଯିଏ ଜାଣିପାରୁନି, ସିଏ ମଧ୍ୟ ସାହସ ପାଇବ ଆସିବା ପାଇଁ।